Good evening friends, ଆଜିର ଏହି ଶୁଭ ଦୀପାବଳି ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଟିକେ ଲେଟ୍ ହେଇଗଲା ଘରେ ପହଞ୍ଚିବାକୁ, କାହିଁକିନା ଆଜି ଆମର ଦୀପାବଳି ଅବସରରେ ମଣ୍ଡା ପିଠାର ଆରେଞ୍ଜମେଣ୍ଟ ହେଉଛି। ତ ମୁଁ ପହଞ୍ଚୁ ପହଞ୍ଚୁ ଅଲରେଡ଼ି ସେମାନେ ଯେଉଁ ଆମର ନଡ଼ିଆ ପୋରଟା ବନେଇ ଦେଇଛନ୍ତି। ଅବଶ୍ୟ ସେଇଟା ମୁଁ ଦେଖେଇ ପାରୁନାହିଁ, ବଟ୍ ବର୍ତ୍ତମାନ ଶାଶୁ ବୋହୂ ପୁରା ଲାଗି ପଡ଼ିଛନ୍ତି ମଣ୍ଡା ପିଠା କରିବା ପାଇଁ। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଏଇଟା ସୁଜି ମଣ୍ଡା ହେଉଛି। ଆକ୍ଚୁଆଲି ଚାଉଳ ମଣ୍ଡା ତ ଗାଁ ଗହଳିରେ ହେଉଥିଲା, ଏବେ ସୁଜି ମଣ୍ଡା ଚାଲିଛି। ଏଇଟାକୁ ଜନ୍ତୁଛନ୍ତି, ଯେଉଁଟା ଆଣ ମାନେ ସୁଜିଟାକୁ ଗରମ ପାଣିରେ ପକାଇକି ଜନ୍ତା ହେଉଛି। ଜନ୍ତା ହେଲେ କ'ଣ ହେବ, ତା'ର ଯେଉଁ ସୁଜିଟା ଗୋଟେ ପେଷ୍ଟ ହେଇଯିବ। ମିନ୍ସ ମାନେ ଯେତେବେଳେ ସେଇଟା ମଣ୍ଡା ପିଠା ତିଆରି ହେବ, ସେଇଟା ଆପଣଙ୍କର ପୁରା ଭିତରେ ଯେଉଁ ପୋରଟା ଦିଆହେବ, ଏଟାକୁ ପୁରା ଚାପିକି ରଖିବ। ତ ଏଇଟା ଜନ୍ତା ହେଇକି ତାକୁ ଗୋଟେ ପାଗ ବନା ହେଉଛି। ଶାଶୁ ବୋହୂ ପୁରା ବ୍ୟସ୍ତ ଅଛନ୍ତି, ସିରିୟସଲି ଲାଗି ପଡ଼ିଛନ୍ତି। ବର୍ତ୍ତମାନ ବୋଉ ଆମର ସେ ପେଷ୍ଟଟାକୁ ଗୋଟେ ଗୋଟେ କରିକି ଦେଉଛନ୍ତି, ଆଉ ଆମର ଅର୍ଦ୍ଧାଙ୍ଗିନୀ ତାକୁ ପୋର ଦେଇକି ତାକୁ ଗୋଟେ ମଣ୍ଡା ସାଇଜ୍ର ବନାଉଛନ୍ତି। ଯାହା ହଉ, ଏ ଦୃଶ୍ୟ ତ ନିଆରା। ଓଡ଼ିଆ ଘରେ ଶାଶୁ ବୋହୂଙ୍କର ସମ୍ପର୍କ ତ ନିଆରା। ତ ଯାହା ଖୁସି ଲାଗୁଛି ଯେ ଆପଣମାନଙ୍କ ସହିତ ଏ ଦୃଶ୍ୟଟାକୁ ବି ମୁଁ ସେୟାର କରିପାରୁଛି। ବର୍ତ୍ତମାନ ମଣ୍ଡା ଭିତରେ ଆପଣଙ୍କର ନଡ଼ିଆ ପୁର ଦିଆ ଚାଲିଛି। ଏମିତି ଗୋଲ ଗୋଲ କରିକି ତାକୁ ରଖିବେ। ପୁଣି ଏଇଟା ତେଲରେ ଫ୍ରାଏ ହେବ, କାହିଁକିନା ଆଗରୁ କ'ଣ ହେଉଥିଲା, ଚାଉଳ ମଣ୍ଡା ଗୁଡ଼ା ଏମିତି ଆପଣଙ୍କର ପୋର ଦିଆ ହେଇକି ତାକୁ ସିଝା ହେଉଥିଲା, ବଟ୍ ଏବେ ଟିକେ ଡେଭଲପ୍ ହେଇଛି, ତ ସେଥିପାଇଁ ତାକୁ ଫ୍ରାଏ କରାହେବ, ମିନ୍ସ ଛଣା ହେବ ତେଲରେ। ଗୋଟେ ଗୋଟେ କରିକି ତାକୁ ପୁର ଦେଇକି ରଖୁଛନ୍ତି। ଆକ୍ଚୁଆଲି ଓଡ଼ିଆ ପର୍ବପର୍ବାଣୀ ତ ଏମିତି ଚାଲେ ଯେ ଲାଇକ୍ ଯେମିତି ଆମେ କହିବା, ଆମକୁ ଗୋଟେ ସୁଯୋଗ ଦରକାର ଏନ୍ଜୟ କରିବାକୁ। ଆଉ ପିଠାପଣା ହଉ, ଯାହା ବି ହଉ, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହୁଅନ୍ତି। ଏ ମୋ ଝିଅ ପାଖରେ ବସିଛି, ତା ନାଁ ଅଲିସା, ଭାରି ବ୍ୟସ୍ତ, ମାମା କ'ଣ କରୁଛି। ତ ପିଠାପଣା ବିଷୟରେ ମୁଁ କହୁଥିଲି। ପିଠାପଣା ତ ଓଡ଼ିଆମାନଙ୍କର ମାନେ ପରମ୍ପରା ଗୋଟେ। ଯେକୌଣସି ଗୋଟେ ପୂଜା ପର୍ବ ହେଲେ ସେଥିରେ ପିଠାପଣା ହେବାଟା ନିଶ୍ଚିନ୍ତ। ତ ତା ଦ୍ୱାରା କ'ଣ ହୁଏ, ପରିବାର ଏକାଠି ହୁଏ ଆଉ ସମସ୍ତେ ବି ମିଳିମିଶି କରନ୍ତି, ଯେଉଁଟା ଖୁସି ଲାଗେ। ଗୋଟେ ପରେ ଗୋଟେ ମଣ୍ଡା ପୁର ଦିଆ ଚାଲିଛି, ତାପରେ ଏଗୁଡ଼ାକୁ ନେଇକି ପୁଣି ଫ୍ରାଏ କରାହେବ, ଛଣା ହେବ। ଏବେ ତ ଦୀପାବଳିରେ ଏଇ ଯେଉଁ ବାଣ ଫୁଟିବାଟା ସରକାର ତରଫରୁ ମନା କରାହେଇଛି, ବଟ୍ ମୁଁ ଆସିଲା ବେଳକୁ ବାଟରେ ଦେଖିଲି ଯେ ତଥାପି ଲୋକ ମାନେ ବାଣ, ଲାଇଟିଂ ବାଣ ବି ଫୁଟଉଛନ୍ତି, ପ୍ଲସ୍ ଆପଣଙ୍କର ସାଉଣ୍ଡ ବାଣ ବି ଫୁଟଉଛନ୍ତି। କିନ୍ତୁ ସମସ୍ତେ ଏତିକି, ଯାହା ବି କରନ୍ତୁ ସୁରକ୍ଷିତ ଅବସ୍ଥାରେ କରନ୍ତୁ। ବା ବୋଉ ଆମର ଗୋଟେ ଗୋଟେ କରିକି ତାଙ୍କ ବୋହୂ ମାଆଙ୍କୁ ଦେଉଛନ୍ତି। ଏ ମୋ ଝିଅ ଅଲିସା ଭାରି ନଟି, ଓହୋ, ପୁରା ମଙ୍କି ଫେସ୍ କରିଦେଇଛି। ଭିଡ଼ିଓ ଦେଖିବ, ବଟ୍ ଭିଡ଼ିଓରେ କିଛି କହିବନି। ମୋ ଝିଅକୁ 4 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ସ୍କୁଲରେ ଆଡ଼ମିସନ୍ ହେଇନି ଏ କରୋନା ପାଇଁ। ପାଖାପାଖି 7-8ଟି ମଣ୍ଡା ଆମର କମ୍ପ୍ଲିଟ୍ ହେଇଗଲାଣି, କେବଳ ଛାଣିବା ପାଇଁ ୱେଟ୍ କରିଛୁ। ଏକାଥରେ ନେଇକି କଡ଼େଇଟା ବସେଇକି କରିବାକୁ ପଡ଼ିବ। ବା ଆକ୍ଚୁଆଲି ଦୀପାବଳିରେ ଆମେ ତ ଗାଁକୁ ଯାଇଥାନ୍ତୁ, ବଟ୍ ଯାଇପାରିଲୁନି, କାହିଁକିନା ଆମର ସବୁବେଳେ ପ୍ରତିବର୍ଷ ଆମେ ଗାଁକୁ ଯାଉ, ତ ଯାଇପାରିଲୁନି। ଏଥର ଭୁବନେଶ୍ୱରରେ ଅଛୁ। ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି, ଏବେ ଆମେ ଯାଇକି ଏଟାକୁ ଛଣାଛଣି କରିବା। ବୋଉ ଲାଗି ପଡ଼ିଛି।
ବର୍ତ୍ତମାନ ଗ୍ୟାସରେ କଡ଼େଇଟି ବସିଲାଣି।
ଖାଲିରେ ଗରମ କରିବା।
ମା ଝିଅ ତାଙ୍କର କ'ଣ ଦୁଃଖ ସୁଖ ହେଉଛନ୍ତି।
ରଖିଲା ଦେଖି।
ବାহ!
ସେଟା କାଇଁ ପକେଇଛ?
ମା ଝିଅ ବର୍ତ୍ତମାନ ଟିକେ ଗେଲ ହେବେ।
ତେଲ ଗରମ ହେଲେ ସେଇଟା ପଡ଼ିବ।
ଝିଅ ମାମା ପାଖରେ କ'ଣ କହୁଛି, କେତେବେଳେ ମଣ୍ଡା ପିଠା ସରିବ, ମୁଁ ଖାଇବି। ମାର ମମତା, ମାର ଭଲ ପାଇବା ସେ ତ ଅତୁଳନୀୟ। ବର୍ତ୍ତମାନ କଡ଼େଇରେ ଆମର ତେଲଟି ପଡ଼ିକି ଗରମ ହେବ, ଗରମ ହେଉଛି।
ସେଟା ଥିବ ସେଠି।
ଟିକେ ଟେଷ୍ଟ କଲେ ବୋଧେ କ'ଣ ପକେଇ ଗୋଟେ କେତେ ଗରମ ହେଇଛି। ବର୍ତ୍ତମାନ ଆମର ମଣ୍ଡା ପିଠା ପଡ଼ିଲା କଡ଼େଇରେ। ଗୋଟି ଗୋଟି କରି ଏମିତି ଛଣା ହେବ ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି, ମିନ୍ସ ପୁରା କଡ଼ା ହେଇକି ନ ହେଇଛି, କଲର୍ଟା ଆସିଛି ବ୍ରାଉନ୍ କଲର୍, ସେପର୍ଯ୍ୟନ୍ତ ଏମିତି ଛଣା ହେଉଥିବ। ପାଖାପାଖି 7ଟି ଖଣ୍ଡ ପକାଇ ସାରିଲେଣି। ଦେଇଦିଅ। ସିଝା ମଣ୍ଡା ଯେମିତି ଟେଷ୍ଟି, ଆଉ ଇଏ ବି ଫ୍ରାଏ ମଣ୍ଡା ସେମିତି ଟେଷ୍ଟି। ଯେହେତୁ ସୁଜିରେ ଅଛି, ସୁଜିରେ ତିଆରି ହେଉଛି, ତ ତା'ର ସର୍ଫେସଟା ପୁରା କ୍ରିସ୍ପି ରହିବ, ମିନ୍ସ ଟିକେ କଡ଼କଡ଼ ରହିବ, ଟିକେ କଡ଼କ ରହିବ। ତ ଡିପ୍ ଫ୍ରାଏ ଟିକେ କରିବା। ଡିପ୍ ଫ୍ରାଏ ଏମିତି ନୁହଁ ଯେ ତାକୁ ପୁରା, ଜଷ୍ଟ ଟିକେ ବ୍ରାଉନ୍ ଆସିଲେ ତାକୁ କାଢ଼ିଦେବା। ଟିକେ ତ ଟାଇମ୍ ଲାଗିବ, କାହିଁକିନା ସୁଜିଟା ପୁରା ବଏଲ୍ ହେବ। ଅଲରେଡ଼ି ତ ବଏଲ୍ ହେଇଯାଇଛି ଯେଉଁ ଆମେ ପାଗ ଧରିଥିଲେ। ଏବେ ଖାଲି ଉପରଟା ହାର୍ଡ଼ ହେଇକି ରହିବ। ଦେଖନ୍ତୁ ବର୍ତ୍ତମାନ କେମିତି କଲର୍ ଆସିଯାଇଛି। ତ ସେଇ ଅନୁସାରେ ଆଉ ସେଥିରୁ ଯେଉଁ ପାଣି ବାହାରିବା କଥା, ଆଉ ବି ପାଣି ବାହାରୁନି। ତ ସେଥିପାଇଁ ଆମେ ଏବେ କାଢ଼ି ଦେଉଛନ୍ତି ତାକୁ। ତ ପୂଜା ପର୍ବରେ ତ ମଣ୍ଡା ପିଠା ଓଡ଼ିଆମାନଙ୍କର ଗୋଟେ ମାନେ ଫେଭରାଇଟ୍ ଡିଶ୍। ଏଇଟା ତ ଯେମିତି ହେଲେ ହେବ। ଏଇଟା ବି ଭୋଗ ଦିଆ ହୁଏ। ତ ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆମେ ଏବେ କାଢ଼ିଦେବା ସବୁଗୁଡ଼ାକୁ। ପ୍ରାୟତଃ ଆଜି ଦିୱାଲିରେ ସମସ୍ତଙ୍କ ଘରେ ହେଇଥିବ, ତ ସେଥିପାଇଁ ଆମ ଘରେ ବି ହେଇଥିଲା। ମୁଁ ଭାବିଲି ଏଇଟାକୁ ଟିକେ ସେୟାର କରିବା। ଯା ଲୁକ୍ସ ବଢ଼ିଆ ହେଇଛି। Thank you, thank you very much.